ଏଇ ଝରକାଟା ଖୋଲିଦେ ମାମୁନି, ସେ ନେଇଯାଉ ସୁଧା ଆସିକି। Hello, hi friends, good morning, welcome back to my channel Rupa Pintu Khushi Express. ସକାଳୁ ସକାଳୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଅନିଲ ଉଠି ନାହାନ୍ତି। ରୂପା କିନ୍ତୁ ତାଙ୍କ ଠାକୁର ପୂଜାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସମୟ ମାତ୍ର 6:30। ରୂପା ତାଙ୍କର ନିତ୍ୟକର୍ମ ସାରି ବର୍ତ୍ତମାନ ଠାକୁର ପୂଜାରେ ଲାଗି ପଡ଼ିଲେଣି। ସେପଟେ ମିସ୍ତ୍ରୀ ଭାଇମାନେ ମଧ୍ୟ କାମକୁ ଆସିସାରିଲେଣି। ଏବେ ଖରା ଦିନ ଆସିଗଲା, ବହୁତ ଜଲ୍ଦି ଆସି କାମ କରୁଛନ୍ତି। ଆଜି ନୂଆ ନୂଆ ପ୍ଲେୟାର ସବୁ ଆସିଛନ୍ତି। ଆଜି ରନ୍ ପ୍ରବଳ ହବ। ବୋଉ ବର୍ତ୍ତମାନ ଚା କରିସାରିଲେଣି ସକାଳୁ ସକାଳୁ। ବୋଉ ବର୍ତ୍ତମାନ ଚା କରିସାରିଲେଣି ସକାଳୁ। ରୂପା ବର୍ତ୍ତମାନ ପଳେଇ ଗଲେ ମନ୍ଦିରକୁ। ସୁକୁଟୁ ଦେଖନ୍ତୁ, ବର୍ତ୍ତମାନ କୁହୁଡ଼ି ବି ଛାଡ଼ି ନାହିଁ, ପୁରା କୁହୁଡ଼ି ପ୍ରବଳ। ଜେଜେ ଦେଖିଦିଅନ୍ତୁ, ଜେଜେ ମୁଁ ବ୍ରଶ କରୁଛି କହିଦିଅନ୍ତୁ। ଜେଜେ କିଛି ତମେ ବ୍ରଶ କରୁଛ? ଦେଖିଆ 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 କେମିତି ବ୍ରଶ କରୁଛ, ଟିକେ ଦେଖିଆ ଦେଖିଆ ଟିକେ କେମିତି ବ୍ରଶ କରୁଛ। ଏ ବି କୁଚମା, ତମେ ନିଜେ ନିଜେ ବ୍ରଶ କରିଦଉଛ? ହଁ। ଜେଜେ, ତମେ ଦାନ୍ତ ଘଷିଛ? ହଁ, ଜେଜେ ଦାନ୍ତ ଘଷିଛନ୍ତି। ତୁମେ ଘଷି ଦିଅ। ହଁ। ତ ଏପଟେ ରୂପା ପୁରା ଅଛନ୍ତି ଏକା ଏକା ରୋଷେଇରେ ନିମିକି ଦାୟିତ୍ୱରେ। ଦେଖନ୍ତୁ, ଇଏ ହଉଛି ବୋଉର ଗ୍ରୁପ ଖାତା, ସେଥିରେ କଣ ଲେଖା ହେଇଛି ସବୁ। ସୁକାନ୍ତ ରାଉତ ଆଉ
ହଁ, ସେ ଖାଇଏ ସବୁ ଏତିକି।
ବେଲିଲେ କି ବୋଉ ନା?
ନା, ଜେଜେମା ବେଲୁଛନ୍ତି। ଜେଜେମା ଆହୁରି ବେଲୁଛନ୍ତି, ମୁଁ ଆର ପଟେ।
କୋଉଠି ବେଲି? ଗରମ ହେଲାନି ତେଲ?
ନା, ପକନ ନା।
ମୁଁ ଫାଷ୍ଟ ବଇନି କରିବି, ଟିକେ ଦେଖି।
ମୋର ବି ଗୋଟେ ପକେଇଥ।
Yes, ready.
ଗୋଟେ ପକାନ୍ତିନି, ଏକାଥରେ ତିନି ଚାରିଟା ପକାନ୍ତି।
ଅନିଲ ଦେଖ, ମୁଁ ଫାଷ୍ଟ ପକେଇଛି, ମୁଁ ଟିକେ ଟେଷ୍ଟ କରିସାରେ।
ଏକା କଣ ଶୁଖିଲା ପରେ ଭଲ ଲାଗିବ, ଖାଲିଟା ତ ସେମିତି ଭଲ ଲାଗିବ।
କଣ ପାଇଁ ନିମିକି ତିଆରି ଚାଲିଛି ଆପଣ ଭାବୁଛନ୍ତି? ଆମର ଗୋଟେ ଦୋକାନ ଏବେ ହବାର ଅଛି ରିସେଣ୍ଟ, ସେଥିପାଇଁ ଚା ନିମିକି।
ତେଲ ଗରମ ହେଇନି, ପକେଇଲେ କଣ ଫୁଲୁନାହିଁ।
କାହିଁକିନା କଷ୍ଟମର ଆମର ବହୁତ ହେଇଗଲେଣି। ଅନିଲ, ସୁନ୍ଦର, ସଞ୍ଜୟ ଭାଇ, ଏମିତି ବହୁତ ଡେଲି 2-4 ଜଣ ଗେଷ୍ଟ ବି ଆସୁଛନ୍ତି ଘରକୁ। ଏଇଟା ହିଁ ଆମ ଦୋକାନ, ଡେଲି ଚା ନିମିକି ସକାଳୁ ସଞ୍ଜେ। ସେଥିପାଇଁ ସେ ଇଏ ମାନେ ବୋଧେ 4-5 ଦିନ ପୂର୍ବରୁ ବି ନିମିକି ଛଙ୍କା ହେଇଥିଲା, ସରିଲାଣି ଅଲରେଡ଼ି। ପୁଣି ଆଜି ନିମିକି ଛାଙ୍କୁଛନ୍ତି।
ପଖାଳ ଦିବସ ଦିନ ଛଣା ହେଇଥିଲା।
ଚିକେନ ପକୋଡ଼ା କେତେବେଳେ ହବ?
ୟା ପରେ।
ତ ଫାଇନାଲି ଚିକେନ ପକୋଡ଼ା ଆଜି ହବ। ଆଉ ଚିକେନ ପକୋଡ଼ା ପାଇଁ ପୋଟିଂରେ ପୁରା ଚିକେନ ଗୋଳା ହେଇକି ରଖାଯାଇଛି। ଆଉ ୟା ପରେ ଚିକେନ ପକୋଡ଼ା ଆସିବେ, ମଝିଆ ବାପା ଆସିଲେ।
ଚିକେନ ପକୋଡ଼ା ଆସିବେ, ଚାଲ ଚାଲ।
ଚିକେନ ପକୋଡ଼ା ହବ, ମଝିଆ ବାପା ଯାଇଛନ୍ତି, ଆସିଲେ ଚିକେନ ପକୋଡ଼ା ଛାଙ୍କିବେ। ତ ରୂପାଙ୍କର ବର୍ତ୍ତମାନ ମାନେ ଭେଜ୍ ଆଇଟମରେ ରୂପା ଅଛନ୍ତି, ଆଉ ନନଭେଜ୍ ଆସିଲେ ମଝିଆ ବାପା କରିବେ। ତ ଓକେ।
ମଝିଆ ଟିକେ ମାନେ ଭଲସେ କରନ୍ତି।
ଭଲସେ ତାଙ୍କର ନନଭେଜ ସବୁ ଜିନିଷ, କାହିଁକିନା ସିଏ ବାହାରେ ଥିଲେ, ସେ ରୋଷେଇ ପୁରା ତାଙ୍କୁ ଭଲ ଭାବେ ଜଣା ତାଙ୍କୁ।
ତିଆରି କରନ୍ତି ଯେକୌଣସି ସେ ସବୁ ଜାଣିଛନ୍ତି।
ଆଜି ପନିର କରିଥିଲେ ପୁରା ଦ୍ୱିପହରେ, ପୁରା ଏତେ ସୁନ୍ଦର ହେଇଥିଲା। ତ ଆଜି କରିବେ ବର୍ତ୍ତମାନ। ସବୁବେଳେ ତାଙ୍କୁ ଚାଇନିଜ ଆଇଟମ୍ କତୁରୁ ସବୁ ଆଇଟମ୍ ତାଙ୍କୁ ଜଣା ଅଛି, ସେ ସବୁବେଳେ କରନ୍ତି। ଆଉ ଆଜି ଫାଇନାଲ ଚିକେନ ପକୋଡ଼ା ହବ, ନିମିକି ଦାୟିତ୍ୱରେ ରୂପା।
ତେଲ ଗରମ ହେଇନି, ପକେଇଲେ ଦେଖୁଛ ନା, ଇଏ ହେଲାଣି, ଦୋକାନ।
ତ ଓକେ, ଆମେ ଚାଲିଲୁ, ବାଏ ବାଏ। ସଇଲା ପରେ ପୁରା ଡାକିବ।
ତମେ ଯାଅ। କଣ ଯାଉଥିଲ, ଫେରିଗଲ?
ନା, ନିମିକିଟା ବା ନେଇନାହିଁ।
ହଁ ନା, ତମେ ଯାଉନ, ମୁଁ ନେଇକି ଯାଉଛି।
ନା, ଭରସା ନାହିଁ।
ହଁ, ନା ଯା।
ଅନିଲ ଆକ୍ଚୁଆଲି ଦେଖା ହୁଏ ସିନା ଶୁଖିଲା, କିନ୍ତୁ ଖାଇବାରେ ପୁରା
ଡିଜେ ଆଉ କିଛି ବୋଲ।
ମାନେ ଏତେ ଦିନ ଯେ ଚୁଲି ଖାଇପାରିବେ।
ଚୁଲି 3-4 ଦିନ ଆଉ ଖାଇବନି।
ଗରମ ଅଛି, ସେ ଭିତରେ ଏମିତି
ହଉ, ମୋ ନିମିକି ଭାଗ ମୁଁ ନେଇକି ଯାଉଛି ଅନିଲ।
ମଝା ଭାଇ ଫୋନ କରୁଥିଲା ନା।
Bye bye.
ଓ ବାବା, ଏଇଟା ଖାଇଦେଲା ମୋ ଦିଦି।
ଧନ, ଘୋଡ଼ା କୁଆଡ଼େ ଯାଉଛୁ? ବଲ। ଦେଖ ଖୁସିମାକୁ, ମାନେ ଯେତେ ମାଇନେ ବି କିଛି କହିବନି ସେ। ଧନ ମାରୁଛି ଖୁସିମାକୁ କାଲି। ରାତି ସାରା ତୁ ଏଠି ବସିବୁ। ଏ କାମୁଡ଼ି ଦବ ଗୁଡ଼ା, କାମୁଡ଼ିବ। ପଳିଆ ପଳିଆ ପଳିଆ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଗେମ୍ ଖେଳିବାରେ ଲାଗି ପଡ଼ିଛନ୍ତି ଶୁକୁଡ଼ା ପାଖରେ। ଆଉ ଏପଟେ ଆମର ସବୁ ଶୋଇଛନ୍ତି।
ମୁଁ ଏକଲା ଖେଳୁଛି, ସବୁ ଦେଖୁଛନ୍ତି ଦର୍ଶକ।
ହଁ, ଏପଟେ ଆମର ଖୁସିମା, ଟୁନା ଏଠି ଶୋଇଲେଣି। ଦେଖନ୍ତୁ ଖୁସିମାଙ୍କ ଉପରେ ମାଉନ ସେ ତ ସମ୍ଭାଳି ପାରିବ ନା। ଗୁମ୍ଫାରେ ପହଞ୍ଚିଗଲା। ଇଏ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ଏପଟେ ପକୋଡ଼ା ଛଙ୍କା ଚାଲିଛି। କଣ ହେଲା? ଡାଲଚିନି ଗୁଜୁରାତି।
ବେସନ ନା କଣ ଏଇଟା?
ସେଇଟା ବେସନ।
ବେସନ କଣ?
ଏଟା।
ମୁଁ ସେଇଆ କହିନି ରୂପାକୁ, କହିଲା ନା ବେସନ।
ବେସନ କଣ କଣ?
ମଇଦା ଦାନା ପଡିବ।
ଖାଇକି ଆସିଲି।
କଣ ହେଲା କିଲୋ ପକୋଡ଼ାଟା? କଣ କହିଲେ ଅଣ୍ଡା ପକିଆ ନେଇ ପୁଣି?
ତା ଦେହରେ ପଡ଼େନି ନା?
ପୁରା କବାବ। ତ କିଏ ଖାଇବ ଗୋ ଚିକେନ ପୁରା ପକୋଡ଼ା? ଅନିଲ ପା ଖାଇବ ନା କଣ ମନା କରୁଥିଲ? ତ ମନା କରୁଥିଲ ଖାଇବ ନା କଣ?
ହେଡ ସଟ୍ ମାରୁଛି, ମୁଣ୍ଡ ଖାଇ ମାରି।
ହୁଁ, ଏଟା କଣ ଲୋ? ଗୋଲମରିଚ ପଡ଼ିବ ତା ଦେହରେ। ଇସ୍, କେତେ ମସଲା ପଇଲାଣି ଲୋ ତା ଭିତରେ।
ଗୋଲମରିଚଟା ପେଟ ପାଇଁ ଖରାପ।
ଲଙ୍କା, ହଳଦୀ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଦହି, ଚିକେନ ମସଲା, ଲେମ୍ବୁ, ଅଣ୍ଡା, କେତେ ଜିନିଷ ପଡ଼ିକି ଆଜି ହେଇଛି। ଇଏ ପୁରା ଟେଷ୍ଟ ଅଲଗା ପ୍ରକାର ହବ। ଦେଖିବା। ଚୁଲ ଟିକେ ପକେଇବୁ ନଉନ, ଟିକେ ପକଉନୁ। ହାଲକା ଜାଳ ଦେଇ କର, ସିଝିବନି ନହେଲେ। ଦେଶୀ ଚିକେନଟା ନା। ହୁଁ। ଟିପୁ ଦିଅ ଗୋଟେ। ତା ଗୋଟେ ଦିନ ବି ଖାଇପାରିବନି ନା, ସେଥିପାଇଁ ଭାଙ୍ଗିକି ଦିଆହେଲା। ହେଇଗଲାଣି, ସରିଗଲା ପୁରା ଲାଷ୍ଟ ଏଇଟା।
ଲାଗିଯାଇଛି, ମୁଁ ଯୋଉ ଜାଳିଟା ରଖିଲି।
ଏପଟେ ନିମିକି, ସେପଟେ ପକୋଡ଼ା। ଅନିଲ ତ ନେ ନା, ଏ ହଁ, ନେ ନା। ଅନିଲ ପାଇଁ ଗୁଡ଼ ଦିଟା, ଏଇ ଗୁଡ଼ ଦିଟା ଅନିଲ। ହଁ।
ରନ୍ଧା ହେଇଥିଲା ନା ମାଂସ।
ଡଙ୍କି ନେଇ ଖୋଜିଲା, ଗୁଡ ପାଇଲାନି।
ପିଆଜଟା ଇଏ ଗୁଣ୍ଡ କରିଦେଲ ନା, ଇଏ କଟିଂ କଲନି, ସ୍ଲାଇସ୍ କଟିଂ।
ଧନ, ତୁ କଣ ଖାଇବୁ ଲୋ?
ସେଇଟା ବଢିଆ।
ତାକୁ ଦିଆଯିବନି। ପକୁଡି ଖାଇବି, ପକୁଡି ଖାଇବି।
ଦେ ତାକୁ ପକୁଡ଼ି।
ସେ ଗୁଡ଼ଟା ଆସିଛି ତୋର ପାଇଁ।
ବଢିଆ ଲାଗିବ।
ହଁ? ହଁ?
ତ ଦବନି, ହଉ ଦିଅନି।
ତାକୁ ଦଉନ କଲିଜା।
ପକୁଡ଼ିଟା ଖାଉନି।
ଖା। ନା, ତାକୁ ଏଗୁଡ଼ା ଏଇଟା।
ଗଲା ଚାଙ୍କୁ ଚାଙ୍କୁ ତ ଖାଇଦେବା, ଆଉ କାହିଁକି ପିଆଜ ଫିଆଜ କଟା।
ଚ୍ୟାଲେଞ୍ଜ ଲଗଉଛି, ସେ ଯେତେଟା ନବ ସେତେଟା ନେବ। ଦିଟା ହେଲା, ତମେ ଆଗରୁ ଗୋଟେ ନେଇଥିଲ, ମୋ ଖବର ଆସିଲାନି।
ଆଇଁଷ ବସିକି ଖାନା ଘରେ।
ମାଟିଟା ଯୋଉ ଲାଗିଛି ନା।
ନା, ଆକ୍ଚୁଆଲି ପିଣ୍ଡାଟା କିନ୍ତୁ
ଏଇ ଆଉ
କିଏ?
ଏପର୍ଯ୍ୟନ୍ତ ମୁଁ ଚାଖି ନାହିଁ।
ପାଖାପାଖି ବସିଲୁ।
ମୁଁ ଖାଇଦେବି ନା? ତତେ ଖୋଜି ଯାଇ। ଖାଇବିନି। ମୁଁ ଖାଇବି ନା। ତୁ ନଉନ। ଏଇ ମାମୁଁ ରଖିଦେ।
ଲାଇଟ୍ ଅଛି, ଆମ ଲାଇଟ୍ ଅଭାବ ନାହିଁ।
ଏଇ ପୁଣି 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 ଏଇ ଅନା। ହଁ, ମୋ ଚାରିଠି ପୁଅ ଖାଲି ଛାଡୁଛି ଯୋଉଠି ବସୁଛି ପୁଅ।
ତୋ ଛାଟିଦେଲା।
କଣ କାମ କରୁଛୁ? ଆଁ, ଖୁସିମା ଖାଉଛନ୍ତି ପକୁଡ଼ା। ଖୁସିମା, କଣ ଖାଉଛ? ତାର ପିଆଜଟା ବି ଭାରି ପସନ୍ଦ।
ମୁଁ ଏଇଟା ନଉଛି, ଖାଇମି।
ଅନିଲ, ତାଟିଆ ନେଇ ପଳେଇଗଲୁ ଡାଇରେକ୍ଟ।
ଗରମା ଗରମ ପ୍ରସ୍ତୁତ ହେଇଯାଇଛି ଚିକେନ ପକୋଡ଼ା। ଭାଉଜ ନିଜ ହାତରେ ପରସି ଦେବେ ଆମକୁ, ଆମେ ନେଇକି ଠୁସି ଦମୁ।
ତାଙ୍କର ଲୋଭ ହେଲାଣି, ସେଥିପାଇଁ ଆମେ ଖାଇପାରିବୁନି, ଆମ ପେଟ କାଟିପାରେ।
ଦେଖିବା ନା, ଲାଗୁନି ଲୋଭ ଅଛି ବୋଲି, କାହିଁକି ନା ସେ ଜାଣିଛନ୍ତି ଆହୁରି ଏଠି ଅଛି।
ଦେଖ, ମାନେ ଏତେ କଞ୍ଜୁସ ଭଳିଆ ସକ୍ସ ଦେଇନି।
ହଁ, ମୁଁ ଦିଥର ଖାଇଦେବି।
ମନେ ଅଛି ନା, ଟମାଟୋ ସସ୍ ଖାଇଥିଲେ ନଟିଆ ଝାଡ଼ା ହେଇଥିଲା।
ସଞ୍ଜୟ ନା ଇଏ ପିଣ୍ଟୁ ଭାଇ, ମତେ କାହିଁ ଲାଗୁଛି ତମେ କାହିଁ ବସିବ ବୋଲି ଲାଟିଲ ମତେ କାଲି ସକାଳଠୁ।
ଅନିଲ ପା ନାହିଁ।
ଆଉ ରୁହ। ଏଇ ଟିପୁ ଅଛୁ।
ନା, ସପରେ ସପରେ ଆଇଁଷ ଫାଇଁଷ କଣ?
ଏ ଦେଖ, ଭଲ ଛୁଆ ଆଇଲା। ତୁ ଖାଇତେ ଦେଲେନି ବୋଲି ପିଆଜ ମାଗିକି ଖାଉଛନ୍ତି। ଭାଇ, ଲାଷ୍ଟ ପିଆଜ ମାଗିକି ଖାଇଲ।
ଦେଇ।
ତାଙ୍କ ମାମୁଁ ରୁନାର ଦେଇଘର ଦେଇଦେଇକି ତାକୁ ସେ ଭାତ ଖାଇବେନି, ଦେଇଦେଇ ଚିକେନ।
ଏ ଦିଟା ବସ ଦି। ସେ ହାଇ ମାରି ଖାଉଛି। ଖୁସି ମା, ତମେ ହାଇ ମାରି ମାରି ଖାଇ ଦଉଛ। ହାଁ।
ମାମୁନି, କେତେ ଚିକେନ ପକୋଡ଼ା ଖାଇଲୁ? ଆଁ, ହଁ, କୋଉଠି ଖାଇଲ ଭାଇ? ଦେଖି। ହଁ, ଲୁ ଲୁ ମାମୁନି ଖାଇନାହିଁ ଚିକେନ ପକୋଡ଼ା?
ମୁଁ କେତେ ମୁଁ ଜମା ଖାନ୍ତା ମାରିନି, ଖାଲି ବୁଢା।
ହଁ, ସତରେ ଖାଇନାହିଁ?
ନା ନା, ମାମୁଁ ଗୋଟେ ତାଟିଆ ତାଟିଆ ନେଇଯାଇଥିଲା।
ସେଇ ଘରେ ଥରେ ପିନ୍ଧିଲେ ନା।
ଏଇ ସତ କହନି ମାମୁନି, ସତରେ?
କହୁଛି ମୁଁ ଖଣ୍ଡେ।
ହଁ।
ମୁଁ ଯେତେବେଳେ ଆଇଥିଲି ଖାଇବା ନାହିଁ, ସେଟା ସବୁ ଖାଇସାରିଲି ସବୁ।
ଏ ମାମୁନି ଦେଇନ ତ କାଇଁ? ମାମୁନି ଦେଇ ରୁନା ଖାଇନା ଚିକେନ ପକୋଡ଼ା।
ଏ କୁଲ ମଶା ମତେ କାମୁଡ଼ିଏ।
ମଶା କି ଗରମ ଦେଖିଲୁ କାଲି ଯୋଉ ଗରମ।
ସତ କଥା କହ, ଚିକେନ ପକୋଡ଼ା କିଏ ଖାଇଛି?
ସତ କଥା କହୁଛି, ମୁଁ ବେଶୀ ଖାଇନି, ତାହେଲେ ମାତ୍ର
ହଁ।
ଖାଇନ ଜମା, ହାତ ମାରିନି।
ରାଣା ପକାନି।
ନା, ଆମେ ଖାଇଛୁ।
କୋଉଠି ଖାଇଲ କାହିଁକି ମୁଁ ଦେଖିପାରିନି।
ମୁଁ, ରୁନା ଦେଇ ସବୁ।
କିଏ କିଏ?
ଦେଇ, ମୁଁ, ରୁନା ଦେଇ ସବୁ ଖାଇଛୁ।
କୋଉଠି ଖାଇଲ କାହିଁ? ସେପଟ ଦେଇଥିଲ ତାଙ୍କୁ ନେଇକି ଦେଇ ୟାଙ୍କୁ ଚିକେନ ପକୋଡ଼ା। ମୁଁ ଦେଇ ଗଲା କୁଆଡ଼େ ଏଇ କୁଚିବା।
ତୋର ବି ଦେଇ ହବ ବୋଧେ ସେ।
ଧନକୁ କାମୁଡ଼ି ଦିଅ, ଧନକୁ କାମୁଡ଼ି ଦିଅ। ଧନ, ଅନିଲ ତା ପେପରକୁ କାମୁଡ଼ି ଛିଡ଼େଇ ଦେ। ନଗେଇ ନଗେଇ ତା ମୁହଁର।
ଧନ, ଏଇ ମୋ ହାତକୁ ଅନାନ୍ତି, ମୋ ହାତକୁ ଅନାନ୍ତି।
ନଗେଇ ଦେ, ନଗେଇ ତା ମୁହଁର।
ହେଇ, ମୁଁ କହିଥିଲି ନା, ମୁଁ କହିଥିଲି ନା ନାଇଁ?
ଦେଖନ୍ତୁ ବର୍ତ୍ତମାନ ଏଠି କ'ଣ ଚାଲିଛି। ବର୍ତ୍ତମାନ ମେହେନ୍ଦି ଚାଲିଛି, ନ୍ୟୁ ନ୍ୟୁ ଲେଟେଷ୍ଟ ଡିଜାଇନର ମେହେନ୍ଦି।
ଲେଟେଷ୍ଟ କଣ?
କାହା ବାହାଘର?
ଲେଟେଷ୍ଟ ଡିଜାଇନର ମେହେନ୍ଦି।
ବାହାଘର କାର?
ତ ଆପଣମାନେ ପାଇପାରିବେ ଲେଟେଷ୍ଟ ଡିଜାଇନର ମେହେନ୍ଦି, ଆପଣମାନେ ପାଇପାରିବେ ଦୋକାନ।
ସିଏ ବି ପୁରା ଆସନ କଲର।
ସିଏ ବି ଆସିସାରିଲାଣି।
ମୁଁ ଅଛି, ମୋର କାଇଁ ଭିଡ଼ିଓ କରୁନି?
ଦେଖନ୍ତୁ, ଧନ ବର୍ତ୍ତମାନ ନିଦ୍ରାରେ ଶୋଇପଡିନି ବାବା, ନା ଶୋଇବ।
ଶୁ ଶୁ ଉଠି ପଡିଲା।
ପୁଛିଦିନି।
ଏଇ
ଇଏ ହାତ ପଚେଇଛି ମେନଲର।
ବଢିଆ ପଡିବ।
ଆଁ?
ସେଇ ଯୋଉ ଟାଇଲଟା ବଢିଆ।
ଆଁ? ମେନଲର। ଆଁ, କେତେ ଟଙ୍କା ନେଇଛି? ଆଁ, 1800। ଆଁ ଆଁ, ଏ ଧନ ମାଲୁ।
ଇଏ ବୋଉ ଝରକା ପାଖରେ।
ବେଇ।
କିଏ ନା, ସେ ଶୋଇନା, ତାକୁ ନିଅ ଆସିକି।
ବେଇ।
ଲୋ ଜଗା ଆଇଲା।
ଏଇ। ଶୋ ଚୁପଚାପ।
ଚୁପ୍ ରେ, ଚୁପ୍ ରେ। ନା, ସେ ଶୋଇ ପଇଲାଣି। ଥାଉ ଥାଉ, ବାଡ଼ା ନା। ଆଖି ବୁଜ, ଆଖି ବୁଜ, ଶୀଘ୍ର।
ଘୁଚା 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 ଘୁଚା, ମୁଁ ଗୋଟେ ଘୁଚା, ଆଖି ବୁଜ, ଆଖି ବୁଜ।
ଡାକ ଡାକ ଡାକ। ଅନା।
ବେଇ।
ଆସ, ଡାକିବେ ନା, ଆସ।
ଏଇ ଝରକାଟା ଖୋଲିଦେ ମାମୁନି, ସେ ନେଇଯାଉ ସୁଧା ଆସିକି। ହଉ ହଉ, ତମେ ପଳ ପଳ ପଳ, ସେ କାନ୍ଦ।
ନେ, ତ ସେଇ।
ହଉ, ତମେ ପଳ ପଳ, ସେ ପାଟି ଚୁପ୍ କରନି, ପଳ।
ପଳେଇ ଆସି ଏକିଟିଆ ଶୋଇବ, ପଳେଇଆ ପଳେଇ ଆସି ଏକିଟିଆ ଶୋଇବ। ଅନାନି, ଏପଟେ ଭୂତ ବାହାରେ, ତୁ ସେଇପଟେ ଶୋ, ସେଇପଟେ ମୁଣ୍ଡରେ ଶୋ। ଆଉ ପେଟେଇକି ଶୋ ପଡ଼।
ଆସିବା ପାଇଁ ହଉ ହଉ।
ହଉ, ଶୋ।
ପେଟେଇକି ଶୋ ପଡ଼, ପେଟେଇକି ଶୋ, ପେଟେଇକି ଶୋ, ପେଟେଇକି ଶୋ।
ଏଇ ଆଉ।
ଓହୋ, ଏଇ ଭୂତ ଧନକୁ କେବଳ ମାନେ ଡରିବା ପାଇଁ ଏଇ ଗୋଟିଏ ଉପାୟ।